ପୁଷ୍କରା ଏହି ଓଡ଼ିଆ ସିନେମାକୁ ନେଇ ଦୀର୍ଘ ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା, ଆଉ ଏବେ ଏହି ଫିଲ୍ମ ରିଲିଜ୍ ହୋଇସାରିଛି। ତେବେ ଫିଲ୍ମର କାହାଣୀ ଆଉ ଅଭିନୟ ଦର୍ଶକମାନଙ୍କୁ ମଧ୍ୟ ବେଶ୍ ପସନ୍ଦ ଆସୁଛି, ଆଉ ସେଇଥିପାଇଁ ସିନେମା ହଲ୍ ଗୁଡ଼ିକରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସାହିତ୍ୟରୁ ସିନେମା ଧାରାରେ ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସରୁ ଫିଲ୍ମଟି ହୋଇଥିବା ବେଳେ ଓଡ଼ିଆ ଲୋକ ସଂସ୍କୃତି, ପରମ୍ପରା, ସାହିଜାତ ତଥା ଲୋକବୋଲିର ଛୁଙ୍କ ଏହି ଫିଲ୍ମରେ ରହିଛି। ପୂର୍ବରୁ ଡିଓପି ଭାବରେ କାମ କରିଥିବା ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ସେହିଭଳି ମୁଖ୍ୟ ଚରିତ୍ରରେ ଅଭିନେତା ସବ୍ୟସାଚୀଙ୍କ ସହିତ ଅଭିନେତ୍ରୀ ସୁପ୍ରିୟାଙ୍କୁ ଦେଖିବାକୁ ମିଳିଛି। ତେବେ ଏହାର କାହାଣୀ ସମସ୍ତଙ୍କୁ ପସନ୍ଦ ଆସୁଛି, ଏମିତିକି ବିଭିନ୍ନ ଫିଲ୍ମ ହଲ୍ରେ ଫିଲ୍ମଟି ଏବେ ହାଉସଫୁଲ୍ ହେଉଛି। ଆଉ ସେ ଫିଲ୍ମ ହଲ୍ ଗୁଡ଼ିକୁ ଯାଇ ନିଜ ପ୍ରଶଂସକଙ୍କୁ, ନିଜ ଫ୍ୟାନ୍ସକୁ ଭେଟୁଛନ୍ତି ଅଭିନେତା ସବ୍ୟସାଚୀ, ଆଉ ସେମାନଙ୍କ ସହିତ ଫଟୋ ମଧ୍ୟ ନେଉଛନ୍ତି। ଭିନ୍ନ ଧାରାରେ ତିଆରି ହେଉଥିବା ସିନେମା ଦେଖିବା ପାଇଁ ଏବେ ଓଡ଼ିଆ ଲୋକ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ଏବଂ ସେହିଭଳି ଏକ ସିନେମା ପୁଷ୍କରାକୁ ଦେଖିବା ପାଇଁ ମଧ୍ୟ ଏବେ ଅନେକ ଭିଡ଼ ଫିଲ୍ମ ହଲ୍ରେ ଦେଖିବାକୁ ମିଳୁଛି। ସାଧାରଣତଃ ଓଡ଼ିଆ ଘରେ କାହାର ମୃତ୍ୟୁ ପରେ ହେଉଥିବା ପୁଷ୍କର ଶାନ୍ତି କେମିତି କରାଯାଏ ଓ ପୁଷ୍କରାର ଭୂମିକା ଏଥିରେ କ'ଣ ରହିଛି, ସେ ବିଷୟକୁ ନେଇ ଅଭିନେତା ସବ୍ୟସାଚୀ ତଥା ପୁଷ୍କରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀମା।
ପ୍ରେମ ଗୋଟେ ବହୁତ ବଡ଼ ମାୟା। ହୁଏତ ସେ ମାୟାରେ ପଡ଼ିଲେ ଜଣେ ସନ୍ଥ ହୋଇଯାଇପାରେ, ନଚେତ୍ ମୋ ଭଳି ପୁଷ୍କରା ସାଜି, ମୋ ଭଳି ନୁହଁ, ଯିଏ ପୁଷ୍କରା ସାଜିଛନ୍ତି ତାଙ୍କ ଭଳି ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡଉଥାଏ। ଏ ହେଉଛି ପୁଷ୍କରା ଫିଲ୍ମର ଗୋଟେ ଦମଦାର ଡାଇଲଗ୍। ତେବେ ଡାଇଲଗ୍ ତ କହିଲି, ଆମ ସହିତ ଆଜି ଅଛନ୍ତି ପୁଷ୍କରାର ହିରୋ ପୁଷ୍କରା ସବ୍ୟସାଚୀ ମିଶ୍ର। ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଆପଣଙ୍କର ଫିଲ୍ମ ପାଇଁ। ପୁଷ୍କରା ଲୁକ୍ରେ କ'ଣ କେମିତି ଥିଲା ଅନୁଭୂତି?
ପ୍ରଥମେ କନକ ଟିଭିର ଦର୍ଶକଙ୍କୁ ଏ ପୁଷ୍କରାର ନମସ୍କାର। ପୁଷ୍କରା ଗୋଟେ ଏମିତି ଯାତ୍ରା ହେବ, ଏମିତି ଜର୍ଣ୍ଣି ହେବ, ସେଇଟା ମୁଁ କେବେ ଭାବିନଥିଲି। ଆରମ୍ଭ ହୋଇଥିଲା 2 ବର୍ଷ, ପାଖାପାଖି 3 ବର୍ଷର ଏଇଟା ଗୋଟେ ଜର୍ଣ୍ଣି। ସ୍କ୍ରିପ୍ଟ ଶୁଣିବାଠୁ ସୁଟିଂ ଫ୍ଲୋରକୁ ଯିବା ପର୍ଯ୍ୟନ୍ତ ଗୋଟେ ବର୍ଷ ଲାଗିଥିଲା। ତାପରେ ଫ୍ଲୋରକୁ ଆସିବା ପରେ ରିଲିଜ୍ କରିବା ପାଇଁ 2 ବର୍ଷ ଲାଗିଥିଲା। ତ 3 ବର୍ଷର ଏଇ ଯେଉଁ ଜର୍ଣ୍ଣି, 2 ବର୍ଷର ସୁଟିଂ, ଫାଇନାଲି ଯେତେବେଳେ ଏବେ 2 ଘଣ୍ଟାର ସିନେମା ହେଇକି ପର୍ଦ୍ଦା ଉପରକୁ ଆସିଛି, ଆଉ 2 ଘଣ୍ଟା ଭିତରେ ଯେଉଁ ଭଳିଆ ଦର୍ଶକଙ୍କର ଭଲ ପାଇବା, ଯେଉଁ ଭଳିଆ ଇମୋସନ୍, ଯେଉଁ ଭଳିଆ ଲୋକମାନଙ୍କର ଗୋଟେ ଓଡ଼ିଆ ଫିଲ୍ମ ପ୍ରତି ଯେଉଁ ଭଲ ପାଇବାକୁ ଫେରେଇ ପାଉଛୁ ଆମେ, ସେଇଟା ବୋଧେ ଗୋଟେ ଏମିତି ଯାତ୍ରା, ଏମିତି ଜର୍ଣ୍ଣି, ଯେଉଁ ଜର୍ଣ୍ଣି, ଯେଉଁ ଯାତ୍ରାକୁ ମୁଁ ଜୀବନ ଯାକ କେବେ ଭୁଲି ପାରିବିନି।
ଆପଣଙ୍କୁ ଚକୋଲେଟ୍ ହିରୋ ଭାବରେ ସମସ୍ତେ ପୂର୍ବରୁ ଦେଖୁଥିଲେ, କିନ୍ତୁ ଆଜି ଯେଉଁ ପୁଷ୍କରା ବାଇଆ ରୂପରେ ଦେଖୁଛନ୍ତି, ଆପଣ ଏଟାକୁ କେମିତି କ'ଣ ଗ୍ରହଣ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଯେତେବେଳେ ସୁଟ୍ କରୁଥିଲି ପୁଷ୍କରାକୁ, ମୁଁ ବହୁତ କିଛି କଷ୍ଟ କରିବାକୁ ମୋତେ ପଡ଼ିଥିଲା, ବହୁତ କିଛି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଥିଲା।
ଲୋକ କାନ୍ଦି ବି ପକାଉଛନ୍ତି, ଆପଣଙ୍କୁ କୁଣ୍ଢେଇ ଧରୁଛନ୍ତି, ବହୁତ ଇମୋସନାଲ୍ ହେଇ ପଡ଼ୁଛନ୍ତି। ପ୍ରକୃତରେ ଫିଲ୍ମରେ କ'ଣ ସବୁ ସେମିତିଆ ସିନ୍ ରହିଛି ଟିକେ ଜଣେଇବେ?
ଫିଲ୍ମରେ ପ୍ରତ୍ୟେକ ମୋମେଣ୍ଟ ଆପଣଙ୍କୁ ଗୋଟେ ସୁନ୍ଦର ସିନ୍ ଦେଖିବାକୁ ମିଳିବ। ଇମୋସନରେ ଭରା ଫିଲ୍ମ ଏଇଟା। ଆଉ ଓଡ଼ିଆ ସିନେମାଠୁ ଅଧିକା ଇମୋସନ୍ ଓଡ଼ିଆ ଲୋକଙ୍କୁ ବୋଧେ କିଛି ଦେଇପାରିବନି, ସେଇଟା ପୁଷ୍କରା ହଲ୍ରେ ପ୍ରୁଭ୍ କରୁଛି। ଆଉ ଯେଉଁ ଭଳିଆ ଦର୍ଶକଙ୍କର ବର୍ତ୍ତମାନ ଭଲ ପାଇବା ପାଉଛି, ସେଇଥିରୁ ଗୋଟେ ଜିନିଷ ମୋର ମନକୁ ଆସୁଛି, କାହିଁକିନା କିଛି ଦିନ ପୂର୍ବରୁ ମୋ ମନ ଭିତରେ ବି ଭୟ ଥିଲା ଯେ ସତରେ କ'ଣ ଓଡ଼ିଆ ସିନେମା ଆଉ ବଞ୍ଚିବନି, ସତରେ କ'ଣ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଫେରିବେନି। ତ ଏଇ ଯେଉଁ ଭୟଟା ଥିଲା, ବର୍ତ୍ତମାନ ଦେଖିଲା ପରେ ଜଣାପଡ଼ୁଛି ଯେ ସେଟା କେତେ ବଡ଼ ଭୋକ ଥିଲା ଦର୍ଶକଙ୍କ ପାଖରେ ଯେ ଗୋଟେ ଭଲ ସିନେମା ଆମେ କେବେ ଦେଖିବା।
ଅସନା ମଧ୍ୟ କୁହାଯାଏ, ଅପରିଷ୍କାର ଲୋକଟେ ମଧ୍ୟ କୁହାଯାଏ।
କାହିଁକିନା ଏଇ ଲୋକ ଯିଏ ପ୍ରେତ କର୍ମ କରେ, ଯିଏ ଅନ୍ୟ ଘରକୁ ଅନ୍ୟର ପାପ ମୁଣ୍ଡେଇକି ନେବା ପାଇଁ ଯାଏ, ଧାରଣା ଅଛି, ବିଶ୍ୱାସ ଅଛି ଯେ ସିଏ ହେଉଛି ତା ଛାଇ ପଡ଼ିଲେ ଆମେ ଶୁଖିଯିବା। ତ ଏମିତି ବହୁତ ପ୍ରକାରର ଗୋଟେ ଅନ୍ଧବିଶ୍ୱାସ ଭିତରେ ଥିବା ପୁଷ୍କରାକୁ ପୁଷ୍କର ପଡ଼ିଲେ ସିନା ପୁରା ରାଜା ଭଳିଆ ଟ୍ରିଟମେଣ୍ଟ କରିକି ତାକୁ ଘରକୁ ଡକାଯାଏ, ନହେଲେ ସେ ଯଦି ରାସ୍ତା ସାମ୍ନାରେ ଘର ଦେଇକି ଯାଉଥିବ, ତାକୁ ମାନେ ତା ଦାଣ୍ଡ ଦ୍ୱାରରେ ବି ତାକୁ ଠିଆ କରିବାକୁ ଦିଅନ୍ତିନି। ତ ସେଇଭଳିଆ ଗୋଟେ ଚରିତ୍ର, ତା ଜୀବନରେ କ'ଣ ଘଟୁଛି, ତା ଜୀବନରେ କ'ଣ ଅଛି, ତାର ଗୋଟେ ପ୍ରେମ କାହାଣୀ ବି ଅଛି। ଆଉ ପୁଷ୍କରାଠୁ ଅଧିକା ରୋମାଣ୍ଟିକ୍ ବୋଧେ କେହି ନାହାନ୍ତି। ତ ଏଇଭଳିଆ ଯେଉଁ ବିଭିନ୍ନ କଥା ଯେଉଁଟାକି ଆମ ସିନେମାରେ ସସ୍ପେନ୍ସ ଥିଲା, ଆଜି ଯଦି ମାନେ ସସ୍ପେନ୍ସ ରିଭିଲ୍ ହେଇଯାଇଛି, ଅନେକ ଲୋକ ଦେଖି ସାରିଲେଣି, ଅନେକ ଲୋକ ତାକୁ ତାଙ୍କ ରିଭ୍ୟୁ ମାଧ୍ୟମରେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେଣି। ତ ସବୁଠୁ ବଡ଼ ସରପ୍ରାଇଜ୍ ହେଉଛି ଏଇଭଳିଆ ଗୋଟେ ଚରିତ୍ର ଯିଏ ପୁଷ୍କରା, ତାର ବି ଗୋଟେ ରାଣୀ ଥିଲା, ତାର ବି ଗୋଟେ ପ୍ରେମ କାହାଣୀ ଥିଲା, ଆଉ ସିଏ ପୁଷ୍କରା କେମିତି ହେଲା ଆଉ ତାପରେ।
ନିହାତି ଭାବରେ ଆପଣ ତ ପ୍ରେମ କଥା କହିଲେଣି, ସୁପ୍ରିୟାଙ୍କ ସହିତ କେମିତି କ'ଣ କେମିଷ୍ଟ୍ରି ରହିଛି ଫିଲ୍ମରେ?
ସୁପ୍ରିୟା ଚମତ୍କାର ଅଭିନୟ କରିଛନ୍ତି। କ୍ଲାଇମ୍ୟାକ୍ସରେ ଯେଉଁ 20 ମିନିଟ୍ର କଥା ଦର୍ଶକ କହୁଛନ୍ତି, ସେ 20 ମିନିଟ୍ରେ ସୁପ୍ରିୟାଙ୍କର ଅବଦାନ ମଧ୍ୟ ଅନେକ। ଆଉ ତାଙ୍କ ସହିତ ଏଇ ସିନେମାରେ ମୋତେ ବହୁତ ଖୁସି ଲାଗିଛି, କାହିଁକିନା ଯେତେବେଳେ ପର୍ଦ୍ଦା ଉପରେ କଳାକାର ଦୁଇ ଜଣ ଏକାଠି ଥାଆନ୍ତି, ଦୁଇ ଜଣ ଯାକ କଳାକାର ଯଦି ଏକ ସେ ବଢ଼ କେ ଏକ ପରଫର୍ମ କରିପାରନ୍ତି, ତାଙ୍କର ସିନ୍ ଆଉ ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରନ୍ତି, ତାହେଲେ ସିନେମାଟି ଜୀବନ୍ତ ହୁଏ। ଆଉ ମୋ ଚରିତ୍ରକୁ ଜୀବନ୍ତ କରିବା ପଛରେ ବି ସୁପ୍ରିୟାଙ୍କର ଚରିତ୍ରର ବହୁତ ଅବଦାନ ଅଛି। ସୁପ୍ରିୟାଙ୍କ ଚରିତ୍ରକୁ ଜୀବନ୍ତ କରିବା ପାଇଁ ପୁଷ୍କରାର ଚରିତ୍ରର ବି ବହୁତ ଅବଦାନ ଅଛି। ତ କମ୍ପ୍ଲିମେଣ୍ଟ କରିଛନ୍ତି ଦୁଇଟି ଯାକ ଚରିତ୍ର।
ଆମେ ଟିକେ ଲୋକଙ୍କ ପାଖରେ ଗେସ୍ କରିବାକୁ ଛାଡ଼ି ଦେଇପାରିବା କି ସୁପ୍ରିୟାଙ୍କ ଜୀବନରେ ବି କିଛି ପୁଷ୍କର ଲାଗିଥିଲା, ପୁଷ୍କର ଶାନ୍ତି ପାଇଁ ପୁଷ୍କରା ତାଙ୍କ ପାଖରେ ପହଞ୍ଚିଛନ୍ତି, ଏମିତି କିଛି ଗେସ୍ ଲଗେଇ ପାରିବା କି ଲୋକଙ୍କ ମନରେ?
ସେଇଟା ହିଁ ତ ସବୁଠୁ ବଡ଼ କଥା। ମୁଁ ଭାବୁଛି ଆଉ ଏତେ ଆଉ ଗେସ୍ କରିବା ପାଇଁ ଛାଡ଼ିବାନି। ମୁଁ ଦର୍ଶକଙ୍କୁ କହିଦେବି ଯେ ଇଏ ହେଉଛି ସେଇ ପୁଷ୍କରା ଯିଏ ନିଜ ପୂର୍ବତନ ପ୍ରେମିକର ସ୍ୱାମୀର ପୁଷ୍କର ଦୋଷ କଟେଇବା ପାଇଁ ସୁନନ୍ଦା ଘରକୁ, ମାନେ ତାର ପୂର୍ବତନ ପ୍ରେମିକା ଘରକୁ ଗୋଟେ ଦିନ ହେଇକି ଯାଇଛି ତା ସ୍ୱାମୀର ଭୂମିକାରେ ଅଭିନୟ କରିବା ପାଇଁ।
ତାହେଲେ ପ୍ରେମିକ ବି ହେଇଛନ୍ତି ଆଉ ସନ୍ଥ ବି ହେଇଛନ୍ତି, ତା ସହିତ ପୁଷ୍କର ବାଇଆ ବି ହେଇଛନ୍ତି।
ନିହାତି ଗୋଟେ ବହୁତ ସୁନ୍ଦର କାହାଣୀ। ଯେମିତି ମୁଁ କାହାଣୀର ଗୋଟେ ହିଣ୍ଟ ବି ଆପଣଙ୍କୁ ଦେଲି, ଏଇ କାହାଣୀ ଯେତେବେଳେ ଆପଣ ସିନେମା ହଲ୍ରେ ଦେଖିବେ, ଗୋଟେ କଥା ତ ସିଓର ଯେ ଆପଣଙ୍କୁ ଓଡ଼ିଆ ସିନେମା ପ୍ରତି ଗର୍ବ ଅନୁଭବ ହେବ। ଆଉ ଓଡ଼ିଆ କାହାଣୀ ସାହିତ୍ୟରୁ ସିନେମାର ଏଇ ଯେଉଁ ଚେଷ୍ଟା, ତାକୁ ଆପଣ ନିଶ୍ଚିତ ଭାବେ ହୃଦୟରେ ଗୋଟେ ବହୁତ ବଡ଼ ଜାଗା ଦେଇକି ଆପଣ ଫେରିବେ। ଆଉ ଆମର କେବଳ ଗୋଟିଏ ଅନୁରୋଧ ଯେ ଯଦି ଆପଣ ଓଡ଼ିଶା, ଓଡ଼ିଆ ଭାଷା ଆଉ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିତ, ହଁ, ନିଶ୍ଚିତ ଏଇ ସିନେମାଟିକୁ ଗୋଟେ ଥର ଦେଖିବେ। ଆଉ ଯଦି ଭଲ ଲାଗିଲା, ତାହେଲେ #ପୁଷ୍କରା ସହିତ ନିଜର ଫିଡ଼ବ୍ୟାକ୍ ନିଜ ସୋସିଆଲ ମିଡ଼ିଆରେ ନିଜ ବନ୍ଧୁମାନଙ୍କୁ ନିଶ୍ଚୟ ଜଣାଇବେ।
ନିହାତି ଭାବରେ ଆମ ପକ୍ଷରୁ ମଧ୍ୟ ଅଶେଷ ଶୁଭକାମନା, ଆପଣଙ୍କର ଫିଲ୍ମ ଆହୁରି ଆଗକୁ ଯାଉ। ଆପଣମାନେ ଯଦି ପ୍ରକୃତରେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି ଆଉ ଚାହୁଁଛନ୍ତି ଯେ ଓଡ଼ିଆ ସିନେମା ସେଇଭଳି ଗୋଟେ ଦିଗରେ ଯାଉ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଫିଲ୍ମ ଦେଖନ୍ତୁ ଏବଂ ନିଜର ଫିଡ଼ବ୍ୟାକ୍ ଭଲ ହେଉ କି ଖରାପ ହେଉ, ତାଳି ହେଉ କି ଗାଳି ହେଉ, ଯାହା ବି ହେଉଛି ଆପଣ ପୁଷ୍କରାଙ୍କୁ ଜଣାନ୍ତୁ ଏବଂ ସେ ବି ନିଜ ଫେସବୁକ୍ ମିଡ଼ିଆରେ ବା ଇନଷ୍ଟାଗ୍ରାମରେ ନିଜ ସୋସିଆଲ ମିଡ଼ିଆ ମାଧ୍ୟମରେ ତାକୁ ନିହାତି ଭାବେ ସେୟାର କରିବେ ବୋଲି ଆମେ କହିପାରିବୁ। ନିହାତି ଭାବରେ ଆପଣ ଫିଲ୍ମ ଦେଖନ୍ତୁ ଏବଂ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।